ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ଚୁନୁ ମ୍ୟାଡ଼ାମ୍ ଆମର ସ୍କୁଲ ଯିବା ପାଇଁ ରେଡ଼ି ହେଇକି ଅଛନ୍ତି। ତ ଆକ୍ଚୁଆଲି ସକାଳୁ ସକାଳୁ ଚୁନୁକୁ ଧରିକି ଆମର ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ଆକ୍ଚୁଆଲି ଆଜିର ଭିଡ଼ିଓର ମାନେ ଟପିକ୍ ଫାଷ୍ଟରୁ ଷ୍ଟାର୍ଟ କରିବା କି ଚୁନୁ ମ୍ୟାଡ଼ାମଙ୍କ ପାଠ ପଢ଼ୁନାହାନ୍ତି କ'ଣ? ଜଣେ କମେଣ୍ଟ କରିଛନ୍ତି, ଚୁନୁ ମ୍ୟାଡ଼ାମ୍ କ'ଣ ପଢ଼ଉନ ତମେ? ଜାଣ, ତମେ ପାଠ ପଢ଼ୁନ? ତମର କେଉଁ କ୍ଲାସ୍ କହିଦେଲ? ଆଉ କେଉଁ ସ୍କୁଲ ତମର? ଜୋରେ କହୁନ କ'ଣ? ତ ସାଙ୍ଗମାନେ, ଆକ୍ଚୁଆଲି ଚୁନୁ ମ୍ୟାଡ଼ାମ୍ ସେଇ ଗାୟତ୍ରୀ ସ୍କୁଲରେ ହିଁ ପଢ଼ୁଛି। ତ ଆକ୍ଚୁଆଲି ଆମେ ଗୁନୁର ସ୍କୁଲ ଚେଞ୍ଜ କରିଦେଇଛୁ। ଗୁନୁ ପଢ଼ୁଛି ଏବେ ବିଜିଏମ୍ 2ରେ। ତ ଆକ୍ଚୁଆଲି ଏ ଯେଉଁ ଦୁଇ ଜଣଙ୍କର ସ୍କୁଲ ଚେଞ୍ଜ ହେଲା, ଏସବୁ ଏ ସ୍କୁଲ ଚେଞ୍ଜ କରିବା ପଛରେ ଆକ୍ଚୁଆଲି ମୋର ହିଁ ହାତ ଅଛି ସାଙ୍ଗମାନେ। ଏ ଦୁଇ ଜଣଙ୍କର ସ୍କୁଲ ଚେଞ୍ଜ କରିବା ପାଇଁ ଆକ୍ଚୁଆଲି ମୁଁ ହିଁ କରିଛି, କାହିଁକିନା ଘରେ ସମସ୍ତେ ମୋ ଏଗନେଷ୍ଟରେ। କାହିଁକି ମାନେ ଗୁନୁ ଅଲଗା ଜାଗାରେ ପଢ଼ିଲା, ଚୁନୁ ଅଲଗା ଜାଗାରେ ପଢ଼ିଲା, କେହି ବି ମୋ ସପୋର୍ଟରେ ନାହାନ୍ତି। କିନ୍ତୁ ମୁଁ ଏ ଦୁଇ ଜଣଙ୍କ ସ୍କୁଲ ଚେଞ୍ଜ କରିବା ପଛରେ ମୋର ଗୋଟେ ସ୍ପେଶାଲ କାରଣ ଅଛି। ସ୍କୁଲ ଚେଞ୍ଜ କରେଇଲି ଆକ୍ଚୁଆଲି ମୁଁ ପ୍ରଥମେ କହି ରଖୁଛି କି ସମସ୍ତେ ମୋ ଏଗନେଷ୍ଟରେ, ମାନେ ମାମା, ବୋଉ, ମୋ ସ୍ତ୍ରୀ, ଭାଉଜ, ଭାଇ, କି ଦୁଇ ଜଣ ଗୋଟେ ଜାଗାକୁ ଯାଉଥିଲେ, ଗୋଟେ ଜାଗାରେ ପାଠ ପଢ଼ୁଥିଲେ। ବଟ୍ ମୁଁ ମାନେ କିଛିଟା ଜିନିଷ ଫିଲ୍ କଲି କି ମୋତେ ଲାଗିଲା ସେଥିପାଇଁ ଚେଞ୍ଜ କରିବା ପାଇଁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବହୁତ ଟାଇମ୍ରୁ କମେଣ୍ଟ କରୁଥିଲେ, କାହିଁ ଗୁନୁ ଚୁନୁଙ୍କର ସ୍କୁଲ ଅଲଗା କଲେ, ଗୁନୁ କାହିଁ ଅଲଗା ପଢ଼ିଲେ, ଚୁନୁ କାହିଁ ଅଲଗା ପଢ଼ୁଛି। ବଟ୍ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ଯେତେବେଳେ ଏ ଦୁଇ ଜଣ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲେ, ତ ଗୋଟେ ସ୍କୁଲରେ, ଗୋଟେ ଟ୍ୟୁସନରେ, ତ ତାଙ୍କ ଭିତରେ କ'ଣ ହେଉଥିଲା ଧୀରେ ଧୀରେ କି ଯଦି ମନେକର କୌଣସି କାରଣରୁ ସିଏ ଭଲ ପଢ଼ିଲା, ଇଏ ଖରାପ ପଢ଼ିଲା, ତ ଆକୁ ବହୁତ ଶୁଣିବାକୁ ପଡ଼ୁଥିଲା। ଯେତେବେଳେ ଇଏ ଭଲ ପଢ଼ିଲା, ତାକୁ ସିଏ କେଉଁ ମାନେ କେଉଁ ସେ ସବଜେକ୍ଟରେ ସିଏ କମ୍ ପଢ଼ିଲା, ତ ତାକୁ ବି ଶୁଣିବାକୁ ପଡ଼ୁଥିଲା। ତ ଦୁଇ ଜଣଙ୍କ ଭିତରେ ବହୁତ କମ୍ପାରିଜନ୍ ହେଉଥିଲା, ଯାହାଫଳରେ କି ଦୁଇ ଜଣଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଖରାପ ହେଉଥିଲା। ତାପରେ ମୁଁ ଧୀରେ ଧୀରେ ଫିଲ୍ କଲି କି ନାଇଁ, ମାନେ ଦୁଇ ଜଣ ସେମ୍ ପାଠ ପଢ଼ୁଛନ୍ତି, ସେମ୍ କ୍ଲାସ୍ରେ ପଢ଼ୁଛନ୍ତି, ବଟ୍ ସିଏ ଅଲଗା ସ୍କୁଲରେ, ଅଲଗା ସ୍କୁଲରେ, ଯାହାଫଳରେ କ'ଣ ହେଉଛି ନା ତାଙ୍କ ଭିତରେ ଆଉ କୌଣସି ପ୍ରକାର ମାନେ ପଢ଼ାକୁ ନେଇକି କି କୌଣସି ପ୍ରକାର ଜିନିଷକୁ ନେଇକି କିଛି ମାନେ ପାଟିତୁଣ୍ଡ ନାହିଁ, କିଛି ନାହିଁ। ସେମାନେ ଯେଝା ସ୍କୁଲରେ ପଢ଼ିଲେ, ଯେଝାର ପାଠ ଅଲଗା, ଆଉ ବାକି ଘରେ ଯେମିତି ଆଜ୍ ୟୁଜୁଆଲ୍ ଭଉଣୀ ଭଳିଆ ଯେମିତି ମାନେ ପୁରା ସବୁ ଚାଲିଛି। ତ ଆକ୍ଚୁଆଲି ଏ ଡିସିସନ୍ଟା କେବଳ ମୋର ଥିଲା, ଘରେ କାହାର ନାହିଁ। କିନ୍ତୁ ମୁଁ ଏ ଡିସିସନ୍ଟା ଏଇଥିପାଇଁ ନେଲି କି ସେମାନଙ୍କର ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେଉ ବୋଲି, କାରଣ ମୋତେ ସେଇଟା ଫିଲ୍ ହେଲା। ଆଜ୍ ଏ ଗୁନୁର ଫାଦର ହିସାବରେ ମୁଁ ଭାବିଲି ନାଇଁ, ମାନେ ଗୋଟାଏ ଜାଗାରେ ପଢ଼ିବେ ଦୁଇ ଜଣ, ମାନେ ରହିଲେ ଗୋଟାଏ ଜାଗାରେ ପଢ଼ିଲେ ହିଁ ସବୁ ଜିନିଷ ଠିକ୍ ହେବ, ସେମିତି କିଛି ମାନେ ନାହିଁ। ସିଏ ଅଲଗା ଜାଗାରେ ପଢ଼ୁ, ଅଲଗା ଜାଗାରେ ପଢ଼ୁ। ତ ଇଏ ବି ପଢ଼ୁଛି, ସେମିତି ନାହିଁ ଯେ ଆମେ ପଢ଼ଉନୁ କି ଆମେ ଚୁନୁକୁ କୌଣସି ପ୍ରକାର ନେଗ୍ଲେକ୍ଟ କରୁଛୁ। ଚୁନୁ ବି ଆମର ହିରୋଇନଟା। ତ ତାକୁ ଆଉ ଆପଣମାନେ ତ ଦେଖୁଥିବେ କି ମୁଁ ଗୁନୁକୁ ବି ଛାଡ଼ିବାକୁ ଯାଉଛି, ଚୁନୁକୁ ବି ଛାଡ଼ିବାକୁ ଯାଉଛି, ଗୁନୁକୁ ଆଣିବାକୁ ଯାଉଛି, ଚୁନୁକୁ ବି ଆଣିବାକୁ ଯାଉଛି। ତ ସବୁ ଜିନିଷ ଆଜ୍ ୟୁଜୁଆଲ୍ ଚାଲିଛି, କିଛି ଅସୁବିଧା ନାହିଁ। ତ ମାନେ ଆପଣ ଭାବନ୍ତୁ କି ମୋତେ ତ ଅଧିକ ମାନେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଦୁଇ ଜଣଙ୍କ ମାନେ ଛୁଆଙ୍କର ଦୁଇ ପ୍ରକାର ସିଡ୍ୟୁଲ୍ ହେଇଯାଉଛି, କାହିଁକିନା ତା ସିଏ ସକାଳ ଯାଉଛି, ଇଏ 10ଟା ବେଳେ ଯାଉଛି। ତ ପ୍ରୋବ୍ଲେମ୍ ତ ମୋତେ ହିଁ ହେଉଛି ଅଧିକ, କିନ୍ତୁ ଫିର୍ ବି ଏ ଡିସିସନ୍ଟା ନେଇଛି। ତ ସାଙ୍ଗମାନେ, ମୁଁ ଆଜି ମୋ ଡିସିସନ୍ଟା ଆପଣମାନଙ୍କ ସହିତ ସେୟାର କଲି। ତ ଘରେ କାହାର କିଛି ବି ମାନେ ସମସ୍ତେ କହୁଥିଲେ କି ନାଇଁ, ସେମାନେ ଗୋଟେ ଜାଗାରେ ପଢ଼ୁ, ମୁଁ ହିଁ ତାଙ୍କ ଏଗନେଷ୍ଟକୁ ଯାଇକି ଅଲଗା ଅଲଗା ପଢ଼େଇଛି। ତ ମୋ ଡିସିସନ୍ କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ଜଣେଇବେ। ଚାଲ, ଆଜିର ଭିଡ଼ିଓକୁ ଆଗକୁ ବଢ଼େଇବା। ଚୁନୁ, ଟିକେ ହାଇ କରିଦେଲ। ତ ମୁହଁ କାହିଁ ଶୁଖେଇଛ? କ'ଣ ହେଉଛି? କାଲି ଯାଇଥିଲୁ ଭୋଜି ଖାଇବା ପାଇଁ। ଭୋଜି ଖାଇକି ଆସିଲା ପରେ ମେଞ୍ଚେ ମେଞ୍ଚେ କ'ଣ ଖାଇଦେଇଛି, କହୁଛି ମୋତେ ବାନ୍ତି ଲାଗୁଛି। ଚାଲ, ସ୍କୁଲ ଚାଲ। ତ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଗୋଟେ ମିଷ୍ଟ୍ରି ବ୍ୟାଗ୍ ରଖିବାକୁ ଚାହୁଁଛି, ଯେଉଁଥିରେ କି ବହୁତ ସାରା ଆମାଜନରୁ ପ୍ରଡ଼କ୍ଟ ଅର୍ଡ଼ର ହେଇଛି ଆଉ ତା ସହିତ ଏଇ ବ୍ୟାଗ୍ ବି ଅର୍ଡ଼ର ହେଇଛି। ତ କେତେ କ'ଣ କ'ଣ ଭିତରେ ଅଛି, ଚାଲନ୍ତୁ ଖୋଲିକି ଦେଖିବା। ଭିତରୁ ବାହାରିଲା ଗୋଟେ ଗଞ୍ଜି, ଗୋଟେ ନୁହଁ, ବହୁତ ସାରା ଗଞ୍ଜି ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଅଫରରେ ଥିଲା, ତ ମୁଁ ସେଥିପାଇଁ ମଗେଇଦେଲି। ଦେଖନ୍ତୁ, ଆଉ ଗୋଟେ ଗଞ୍ଜି।
ଏଇଟା ଭାଇଙ୍କର।
ତାପରେ ଆହୁରି ଗୋଟେ ଗଞ୍ଜି। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବହୁତ ସାରା ଗଞ୍ଜି ଦେଖେଇଥିଲି, ତ ଏ ଭିଡ଼ିଓରେ ବି ଆହୁରି ବହୁତ ସାରା ଜିନିଷ ଅଛି। ତା ସହିତ ଏଇଟା ଗୋଟେ ବିଚ୍ ପାଇଁ ଗୋଟେ ବଢ଼ିଆ ମାନେ କମ୍ବୋଟା, ମାନେ ପ୍ୟାଣ୍ଟ ସହିତ ତା ସହିତ ସର୍ଟସ୍, ଆମର ଦୁଇଟା ଭାଇଙ୍କର ମୋର ସର୍ଟସ୍, ତା ସହିତ ଗୋଟେ ସକ୍ସ ପ୍ୟାକେଟ୍।
ମୁଁ ଏଇଟା ଚୁଜ୍ କରିଥିଲି।
ତ ଏସବୁ ଜିନିଷ ଅଛି। କ'ଣ କ'ଣ ଚାଲନ୍ତୁ ପିନ୍ଧିକି ଆପଣଙ୍କୁ ଦେଖାଉଛି। ତା ସହିତ ବ୍ୟାଗ୍ ବି ମିଳିଛି, ବ୍ୟାଗ୍ଟା ବି ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଛି। ତ ଚାଲନ୍ତୁ ଦେଖିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇଥିଲି, ଯେଉଁଟାକି ଅର୍ଡ଼ର କରିଥିଲି। ମାନେ ଅଫର୍ ଚାଲିଛି ଆମାଜନରେ, ପାଖାପାଖି ବି 70% ବ୍ୟୁଟି ଆଉ ଫ୍ୟାସନ୍ରେ ଅଫର୍ ମିଳିଯାଉଛି। କ'ଣ ପାଇଁ? କାହିଁକିନା ଏବେ ଆମାଜନର 10th anniversary ଚାଲିଛି, ଯେଉଁଥିରେ କି ଆପଣଙ୍କୁ ସବୁ ପ୍ରଡ଼କ୍ଟରେ ବଢ଼ିଆ ବଢ଼ିଆ ଡିସକାଉଣ୍ଟ ମିଳିବ। ବଢ଼ିଆ ବଢ଼ିଆ ବ୍ରାଣ୍ଡ ଆଉ ବଢ଼ିଆ ବଢ଼ିଆ ସେଲ୍ ବର୍ତ୍ତମାନ ଚାଲିଛି। ଆପଣ ସବୁ ଅର୍ଡ଼ର କରିପାରିବେ। ଗଞ୍ଜି ମଗେଇଛି, ବହୁତ ସାରା ଗଞ୍ଜି ଏଥର ମଗେଇଛି ମୁଁ। 600-700 ଟଙ୍କା ଭିତରେ ଏଇଟା ପଳେଇ ଆସିବ। ଆଉ କେତେ ବଢ଼ିଆ ପ୍ରିଣ୍ଟ ଆଉ କେତେ ବଢ଼ିଆ ପାଟର୍ନ ଅଛି, ଆପଣ ଦେଖିପାରୁଥିବେ।
ଯେଉଁଟାକି ପିନ୍ଧିଲେ ମାନେ ଆପଣ କୌଣସି ବି ପାର୍ଟି ଫଙ୍କସନ୍ ହଉ କି ନହେଲେ ଫର୍ମାଲ୍ ହଉ, କୁଆଡ଼େ ବୁଲାବୁଲି କରି ସବୁ ଜାଗାରେ ଏ ଜାଗା ଏସବୁ ଜିନିଷ ପିନ୍ଧିକି ଯାଇପାରିବେ। କୁଆଡ଼େ ଗୋଟେ ବିଚ୍ ଫିଚ୍ ଗଲା ବେଳକୁ ଯେଉଁ କମ୍ବୋ କରିକି ଦୁଇଟାକୁ ମିଶିକି ପିନ୍ଧିଲେ ଭଲ ଲାଗେ, ତ ସେଇଟା ଏଇଟା ଗୋଟେ ମଗେଇଛି। ତ ଆର ବି କଷ୍ଟ ଆରାଉଣ୍ଡ ଆପଣଙ୍କୁ 900 ପାଖାପାଖି ପଳେଇ ଆସିବ। ତ ଦୁଇଟାକ କମ୍ବୋ ସେଟ୍ରେ ଆସିଛି, ବହୁତ ହି ପ୍ରିମିୟମ୍ ଲାଗୁଛି ଜିନିଷ। ଦୁଇ ଭାଇଙ୍କ ପାଇଁ ମଗେଇଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ଏ ଦୁଇ ଜଣ ବହୁତ ଆମାଜନରୁ ମଗାନ୍ତି, ଆମକୁ କିଛି ଅର୍ଡ଼ର କରିବାକୁ ଦିଅନ୍ତିନି। ତେଣୁକରି ଏଥରକ ମୁଁ କହିଲି, ନାଇଁ ନାଇଁ, ଏଥର ଆମ ଦୁଇ ଭାଇଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନିଷ ମଗେଇଦେବା। ତ ଏଇଟା ମଗେଇ ଦେଇଛି। ଆଉ ତା ସହିତ ଦୁଇଟା ସର୍ଟସ୍ ମଗେଇଛି, ଭାଇଙ୍କର ଗୋଟେ, ମୋର ଗୋଟେ। ତ ଏ ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଯେଉଁଥିରେ କି ଆପଣ ସବୁ ଜିନିଷ ଯାଇକି ଆରାମସେ ଅର୍ଡ଼ର କରିପାରିବେ। ତା ସହିତ ମୁଁ ଗୋଟେ ବ୍ୟାଗ୍ ମଗେଇଥିଲି କୁଆଡ଼େ ଗୋଟେ ବାହାରକୁ ଗଲା ବେଳକୁ, ଗୋଟେ ଲେଦର ବ୍ୟାଗ୍। ଦେଖନ୍ତୁ କେତେ ବଢ଼ିଆ ପ୍ରିମିୟମ୍ ଫିନିସ୍ ଅଛି। ତ ସବୁଠାରୁ ମେନ୍ ହେଉଛି ଜିପର, ଯେଉଁଗୁଡ଼ା ମାନେ କ'ଣ ପ୍ରିମିୟମ୍ ଯଦି ନ ରହିବ, ଆପଣ 6 ମାସ ବର୍ଷ ପରେ ଏଇଟା ଖରାପ ହେଇଯିବ। କିନ୍ତୁ ଏଇଟା ବହୁତ ବଢ଼ିଆ ପ୍ରିମିୟମ୍ ଅଛି। ଆପଣ କୁଆଡ଼େ ଗୋଟେ ବାହାରକୁ ଗଲେ ୟା ଦେହରେ ପ୍ରାୟ ଆପଣଙ୍କର ସବୁ ଡ୍ରେସ୍ ଫ୍ରେସ୍ ରହିଗଲା, ଆଉ ଏପଟେ ଆଉ ଗୋଟେ ବି ଜିପର ଅଛି, ଆ ଦେହରେ ଆପଣଙ୍କର କିଛି ଜିନିଷ ରହିଗଲା, ଆରାମସେ ଆପଣ ନେଇକି ମାନେ ଟ୍ରାଭେଲ୍ ଫ୍ରାଭେଲ୍ କରିପାରିବେ। ଆଉ ଆ ଦେହରେ ପାଣି ଫାଣି ପଶିବାର ବି ଚାନ୍ସ ନାହିଁ। ଆଉ ତଳଟା ବହୁତ ବଢ଼ିଆ ମାନେ ମେଟେରିଆଲ୍ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ସବୁ ଜିନିଷ ତ ଆପଣ ଦେଖିଦେଲେ। ମୁଁ ହୋପ୍ ସୋ ଆପଣଙ୍କୁ ଏ ସବୁ ଜିନିଷ ଭଲ ଲାଗିଥିବ। ଯଦି ଆପଣଙ୍କୁ କିଛି ବି ଲିଙ୍କ୍ ଦରକାର, ସବୁ ଡିସ୍କ୍ରିପ୍ସନ୍ ମୁଁ ଦେଇଦେଉଛି, ଆଉ ୱିଶ୍ ଲିଷ୍ଟରେ ସବୁ ଜିନିଷ ରଖିଦିଅନ୍ତୁ। ଆଉ ଯେହେତୁ ଆନିଭର୍ସରୀର, ଯେହେତୁ ଆମାଜନର 10th anniversary ଚାଲିଛି, ତ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଡିଲ୍ ପାଇପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆ ଲୁକ୍ସଟା କେମିତି ଲାଗୁଛି ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। କୁଆଡ଼େ ମାନେ ବୁଲାବୁଲି କରିବାକୁ ଗଲାବେଳେ, ଯେତେବେଳେ ବିଚ୍ ଫିଚ୍ ସାଇଡ଼୍କି ଆପଣ ଯାଆନ୍ତି, ନହେଲେ ଟ୍ରାଭେଲରେ ଥାଆନ୍ତି, କେଉଁଠି ଗୋଟେ ଆପଣଙ୍କୁ କାଜୁଆଲ୍ ଲୁକ୍ସ ଦରକାର, ତ ଏଇଟା ଗୋଟେ ପକେଇଲେ, ବ୍ୟାଗ୍ଟେ ପକେଇଲେ, ବୁଲାବୁଲି କଲେ, ପୁରା ମାନେ ଫଟୋ ଫଟୋ ଉଠେଇଲେ ମଜା ଲାଗିବ ପୁରାପୁରି। ପ୍ରିଣ୍ଟେଡ୍ ଅଛି। ଆକୁ ଆକ୍ଚୁଆଲି କହନ୍ତି ଗୋଆ ଲୁକ୍ସ। ଗୋଆରେ ସବୁ ପ୍ରାୟ ଏମିତି ପିନ୍ଧନ୍ତି, ନାଇଁ କି?
ମାର୍କେଟରୁ ଆଉ ମାର୍କେଟରୁ ତ ବର୍ଷା ହଉଥିଲା, ତ ଫଟାଫଟ ଯାଇକି ଫଟାଫଟ ପଳେଇ ଆସିଲୁ। ଆଉ ଆସିଲା ବେଳକୁ ଧରିକି ପଳେଇ ଆସିଲୁ ଛତୁ। ତ ଆମେ ଏବେ ବନେଇବା ଛତୁ ପକୋଡ଼ା, ତାପରେ ଛତୁ ପକୋଡ଼ାରୁ ହବ ଛତୁ ଚିଲି। ତ ଚାଲନ୍ତୁ, କେମିତି କ'ଣ ବନୁଛି। ଛତୁ ତରକାରୀ। ମୁଁ ଭାବିଥିଲି ଛତୁ ତରକାରୀ ରୁଟି ହବ, ସେ କହିଲେ ନାଇଁ, ଛତୁ ପକୋଡ଼ା ବନେଇବା। ତ ଛଣାଛଣି କରିଦେଲେ, ତାପରେ ମୁଁ ଏପଟେ
ଜଲ୍ଦି ଜଲ୍ଦି ଦିଅ, ଭୋକ ହେଲାଣି, ଆଉ ଲେଟ୍ କର। ଖାଲି ତ ମାର୍କେଟ ବୁଲିଲ ତମେ ଆଉ ଖାଲି ତ ମାର୍କେଟ ବୁଲିବ।
କାମ ଥିଲା।
ଖାଇବା ପିଇବାକୁ ଦିଅ ଟିକେ।
ଗାଡ଼ି ମାନଙ୍କୁ ରେନିକୋଟ ଆସିଲାଣି।
ଆମର ଏଠି ୱିଦାଉଟ୍ କଲର୍ ବାଲା ପୁରା ଛତୁ ଚିଲି ରେଡ଼ି। ଆଉ ଏଠି ଅଟା ଚକଡ଼ା ହେଇକି ଥୁଆ ହେଇଥିଲା। ତ ଏବେ ଚାଲନ୍ତୁ ରୁଟି କରିବା ଆଉ ଇଏ କରିବା। ଆଉ ଏଠି ଛୁଆମାନେ କ'ଣ କରୁଛନ୍ତି ମୁଁ ଦେଖାଉଛି।
ନମସ୍କାର, ଧରିକି ବୁଲିବ। ଭାଇ। ମାନେ ରୋଷେଇ ଘର ତ ହେଇନି, କିନ୍ତୁ ଆମର ଏଠି ରୋଷେଇ ତ ଚାଲୁଛି ଏଇଠି। ଆଉ ବର୍ଷା ପାଗ ଟିକେ
ମଝିରେ କରିବାକୁ ବଢିଆ ଲାଗୁଛି, ଏଠୁ ଭଲ ଲାଗୁନି।
ସେ ପବନ ଆଉଥିଲା।
ପବନ ତ ଛାଡ, ଏଇ ଯୋଉ ଓଦା ହେଇଯାଇନି।
ଇଏ ହେଇଯିବ, ଏବେ କାମ ସରିଯିବ। ଆଉ ଚାଲ, ଆଜି ସକାଳୁ ସକାଳୁ ମସ୍ତ ଚିଲା, ଆ ଦେହରେ ଅଣ୍ଡା, ସୁଜି, ଦହି ସବୁ ପଡ଼ିଛି।
ଅଧିକ ଟିକେ ଦହି ପକେଇ ଦେଇଛ।
High protein. ତ ସାଙ୍ଗମାନେ,
ସେ ଗଲା ଭିଡ଼ିଓ କରିବାକୁ।
ଧନ, ହାଇ କହିଦେଲ। ଏ ଧନ, ଏ ଠେକୁଆଟା କ'ଣ କରୁଛି ଏଠି? ଏ ବଢିଆ ଠେକୁଆଟା ହେଇଛି ରେ।
ଠେକୁଆଟା ଦବ।
ଇଏ ଏଠି ରହି ଭାଉଜଙ୍କ ସାଙ୍ଗରେ ସବୁବେଳେ ଇଏ।
ଆମେ ତ କହିଦେଲୁ, ସେପଟେ କହିଦେଲୁ। ଆଡ଼େ ଆଡ଼େ କହୁନୁ, ଆଡ଼େ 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 ସେପଟେ କହିଦେଲ।
ଧନ, ତ କାଲି ରାତିରେ କାହା ପାଖେ ଶୋଇଥିଲୁ?
କହୁନୁ, କାବାଡି କାହା ପାଖରେ ଶୋଇଥିଲୁ ରାତିରେ?
ଡା ପାଖରେ ନା ରାଧା ପାଖରେ? ନିହା ପାଖେ ଶୋଇଥିଲୁ? ନିହା ତ ଏପଟେ ଶୋଇଥିଲା। ଓହୋ, ହଉ, ତମେ କଥାବାର୍ତ୍ତା ହଉ ତ, ମୁଁ ଆସେ, ଷ୍ଟୋରରୁ ଆସେ ଆଉ। ଟାଟା।
ଟାଟା।
ନା କଣ? ବେଶୀ ଲୋକ ବି ନାହାନ୍ତି ଆଜି ନା?
ନା ବା, ବର୍ଷାରେ କିଏ ବାହାରିବ? ଆଜି ପାଗ ଦେଇଛି, ମଟନ ଟିକେ କରିଦେ ଖାଇକି
ଆମେ 250 ଟଙ୍କାରେ ଖେଳ କରିଦେଇଛେ, ଶାନ୍ତି ଲାଗିଲା କିନ୍ତୁ।
ହଁ।
ଆମ କ୍ୟାଫେର ଆମ୍ବିଏନ୍ସ। ମ୍ୟାଡ଼ାମ୍, କ'ଣ ଖାଇବ କୁହ? ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଘରେ ଗଲେ ଖୋଲିକି ଦେଖିବା କେମିତି ହେଇଛି, ନାଇଁ? ଆରେ ଗୁନୁ, ଚୁନୁ, ଢୁନୁ, ତୁ ଧରି।
ନାଇଁ ନାଇଁ, ମତେ ଦିଅ।
ତ ସମସ୍ତଙ୍କ ପାଇଁ ଏଇଟା କ'ଣ ଦଉଛି ତାଙ୍କୁ? ଆଉ ଚିକେନ୍ ଖଣ୍ଡେ ଖଣ୍ଡେ ଦେଇଦେ, ଖାଇଦିଅନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଏବେ ପୁରାପୁରି ବଚ୍ଚା ପାର୍ଟିଙ୍କର ସ୍ୟାଣ୍ଡୱିଚ୍ ପାର୍ଟି ହେଲା। ଆଉ ସବୁଠାରୁ ବେଶୀ ୟାସି। ୟାସି, ତମେ ଖାଇବ?
ରୁହ, ମୁଁ ଦେବି, ବସ।
ବୁଇ କଣ ପଛୁଆ ପଛୁଆ ଯାଆନ୍ତି କି? ଆଗକୁ ଆଗକୁ ଆସ, ଆସ, ମୁଁ ଯାଉଛି, ଆସ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଚାଲିଲୁ ଗୋଟେ ଭୋଜି ଆଟେଣ୍ଡ କରିବା ପାଇଁ। ପୁରା ସମସ୍ତେ ମାମାର ଚୁଙ୍ଗୁଡ଼ିରେ ଯାଇକି ଦୋକାନରେ ଅଛନ୍ତି। ଏବେ ଏ ପଲଟନ ବାହାରିଲେ। କ'ଣ ତମ ସାର୍ଟ କାହିଁ? କ'ଣ ଏଇଟା ପିନ୍ଧିକି ଖାଲି ଯିବ?
ନାଇଁ, ସେ ଆଣିଛି ଶାଢ଼ୀ।
ସୁନା ପିଲାଟା। ହାତ ଧୋଇବୁ ନା ପଛକୁ? ତାକୁ ନେଇଯା, ଧୋଇକି ସେପଟେ ଚାଲ। ଭାଇ କୁଆଡ଼େ ଗଲେ? ଭାଇ ତାଙ୍କ ଝିଅର ଫଟୋ ସୁଟ୍ କରୁଛନ୍ତି। ନାଇଁ, ଖାଇବେ। ଓ, ଭୋଜି ଖିଆ ହେଇଗଲା, ଚାଲ। ନା, ତମେ ଭୋଜି ଖାଇଲ? ତ ସାଙ୍ଗମାନେ, ପୁରା ଭିଡ଼ିଓ ତ ଦେଖିଲେ। ହୋପ୍ସ ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଆଉ ବହୁତ ସାରା ଲୋକ ମୋ ଉପରେ ରାଗିଥିବେ, କିନ୍ତୁ ମୋ କଥାଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ, କି ଭଲରେ ନେଉଛି କି ଖରାପରେ ନେଉଛି। ଗୁନୁ, ତମେ କୋଉ ସ୍କୁଲରେ ପାଠ ପଢୁଛ? ତମର କୋଉ କ୍ଲାସ୍? 1D, କ'ଣ 1D କହୁଛି?
Section D.
Section D 1ରେ ପଢୁଛି। ତ ଆକ୍ଚୁଆଲି ଗୁନୁର କ'ଣ ବ୍ୟବସ୍ଥା ହେଇଛି ନା, ତାଙ୍କର ବିଜିଏମ୍ରେ ଏଠି ବସ୍ ଯେହେତୁ ସୁବିଧା ଅଛି, ତ ଏଠି ଆମେ ସିଡ଼ି ପାଖରେ ମୁଁ ବସ୍ରେ ଛାଡ଼ି ଦେଉଛି, ବସ୍ରେ ଯାଉଛି, ବସ୍ରେ ଆସୁଛି। ତ ସିଏ ଗୋଟେ ପ୍ରକାର ଚାଲିଛି ସେପଟେ। ଆଉ ଚୁନୁକୁ ଆମେ ଏଠି ସ୍କୁଲ, ତ ଚୁନୁ ପୁଅ ଗୋଟେ ସ୍କୁଲକୁ ଯାଉଛନ୍ତି, ତ ସିଏ ନବା ଆଣିବା ଚାଲିଛି। ତ ଏମିତି ସବୁ ଆମର ଦୁଃଖେ ସୁଖେ ସଂସାର ଚାଲିଛି। ହୋପ୍ସ ଆଜିର ବ୍ଲଗ୍ଟାକୁ ଆପଣମାନେ ସାଙ୍ଗମାନେ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।